ପୁଣି ଚର୍ଚ୍ଚାରେ ବିଲେଇସଡ଼ା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ସୁଶାନ୍ତ ଛତ୍ରିଆ। ସରପଞ୍ଚ ନିଲାମ ତଦନ୍ତ ହେଉଛି ବାଟବଣା, ଯାହାକୁ ନେଇ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ବୀରେନ୍ଦ୍ର ପଣ୍ଡା। ଆମେ କହୁଛୁ ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ବ୍ଲକ ବିଲେଇସଡ଼ା ପଞ୍ଚାୟତର ଟଙ୍କାବଣ୍ଟା ଘଟଣା। କିଛିଦିନ ତଳେ ଏହି ପଞ୍ଚାୟତରେ ସରପଞ୍ଚ ନିଲାମ ପାଇଁ 44 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିବା ଅଭିଯୋଗ ହୋଇଥିଲା। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ତରଫରୁ ସରପଞ୍ଚ ପ୍ରାର୍ଥୀ ସୁଶାନ୍ତ ଛତ୍ରିଆଙ୍କ ନାମରେ ପୁଇନ୍ତଲା ଥାନାରେ ମାମଲା ମଧ୍ୟ ରୁଜୁ କରାଯାଇଥିଲା। ହେଲେ ମାମଲା ରୁଜୁ ହେବା ପରେ ମଧ୍ୟ ଅଭିଯୁକ୍ତମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ବୀରେନ୍ଦ୍ର ପଣ୍ଡା ଅଭିଯୋଗ କରିଛନ୍ତି। କିନ୍ତୁ ଏବେ ପ୍ରଶାସନର ତଦନ୍ତକୁ ନେଇ ସେ ଅସନ୍ତୋଷ ପ୍ରକାଶ କରି ଅଭିଯୋଗ ମଧ୍ୟ ଆଣିଛନ୍ତି। ପ୍ରଶାସନ ଅଭିଯୁକ୍ତମାନଙ୍କ ପ୍ରତି କୋହଳ ମନୋଭାବ ପ୍ରଦର୍ଶନ କରିଥିବା ଅଭିଯୋଗ କରି ଆଜି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ସେ। ଦିନକ ପରେ ଦିନ ଗଡ଼ି ଚାଲିଥିଲେ ସୁଦ୍ଧା କୌଣସି ପଦକ୍ଷେପ ଗ୍ରହଣ ନ କରିବା ଗଣତନ୍ତ୍ର ପ୍ରତି କୁଠାରଘାତ ବୋଲି ସେ ପ୍ରକାଶ କରିଛନ୍ତି। ଏହାଛଡ଼ା ଏକାଧିକ ବ୍ୟକ୍ତିଙ୍କ ମଧ୍ୟରେ ଏହି ଟଙ୍କା ପ୍ରଦାନ କରାଯାଇଥିବା ନେଇ ଖୋଦ୍ ଜଗନ୍ନାଥ ମନ୍ଦିର କମିଟିର ସଦସ୍ୟମାନେ ଖୁଲାସା କରୁଥିବା ଭିଡ଼ିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଏନେଇ ବୀରେନ୍ଦ୍ର କ'ଣ କହୁଛନ୍ତି, ଶୁଣି ନିଅନ୍ତୁ।
ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସ ହେଇଛେ, ସେମାନେ ସେଟା ଆକ୍ସେପ୍ଟ କରୁଛନ୍ ଆଉ ଏ କଥା ହେଉଛି ସତ। ଦେଖୁନ୍, ପ୍ରଥମରେ ଯେତେବେଳେ SIT ଗଠନ କରାହେଇଥିଲା ଆଉ ADM ଯିଏ ଥିଲେ, ତ ତାଙ୍କୁ ତ 44,000 କହିକରି ଫେରେଇ ଦେଲେ। ତାରପରେ ଯେତେବେଳେ ମୁଇଁ ସୋର ପାଇଲି ଯେ ଏଇଟା 44, ମୁଇଁ ତ ଷ୍ଟେଟମେଣ୍ଟ ମୋରଟା ଗୋଟେ ଏକା ଥିଲା 44 ଲକ୍ଷ ବୋଲେ। ସମୟକ୍ରମେ ଯେତେବେଳେ 44 ଲକ୍ଷ ଟଙ୍କା ସେମାନେ ରିସିଭ୍ କରୁଛୁଁ ବୋଲି କହିକରି ତାପରେ ପ୍ରଚାର ପ୍ରସାର କଲେ ତ ସୁଶାନ୍ତ ଛତ୍ରିଆକେ, ତ ତାପରେ ଯେତେବେଳେ ଆମେ ଆମର ଇନଭେଷ୍ଟିଗେସନ୍ସ କଲୁ, ଜଣାପଡ଼ିଲା ଯେ ପଇସା ରିସିଭ୍ ହେଇଛେ। ଆଉ ପଇସା ରିସିଭ୍ କଲେ ନେଇ ହେଇ, ପଇସା କାର କାର ଜାଗାରେ ଅଛେ, କାର କାର ନା ଅଛେ, ସେ ଜିନିଷ ଗୁଡ଼ାକ ବି ପଦାକେ ସେମାନେ ଏକା କହିଲେ।
ଏହା ପୂର୍ବରୁ ମଧ୍ୟ ଏକ ଭିଡ଼ିଓ ଭାଇରାଲ ହୋଇଥିଲା, ଯେଉଁଠି ସରପଞ୍ଚ ପ୍ରାର୍ଥୀଙ୍କ ଜଣେ ସମର୍ଥକ କସରୁପାଲି ଗାଁକୁ 4 ଲକ୍ଷ ଟଙ୍କା ଦିଆଯାଇଥିବା କହିଥିଲେ। ବଦଳରେ ପଞ୍ଚାୟତର ସବୁ କାମ ତାଙ୍କୁ ଦେବାକୁ ସର୍ତ୍ତ ମଧ୍ୟ ରଖିଥିଲେ। ହେଲେ କସରୁପାଲି ଗାଁର ଗ୍ରାମବାସୀ ମଧ୍ୟ ଏକଥାକୁ ସ୍ୱୀକାର କରିଥିଲେ। ସମସ୍ତ ପ୍ରମାଣକୁ ଭିତ୍ତି କରି ବୀରେନ୍ଦ୍ର ପଣ୍ଡା ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ଅନ୍ୟପଟେ ଯେତେ ଶୀଘ୍ର ସମ୍ଭବ ଅଭିଯୁକ୍ତମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ବିଲେଇସଡ଼ା ପଞ୍ଚାୟତ ଦୁର୍ନୀତିରେ ଉବୁଡୁବୁ ହେବ ବୋଲି ଚେତାଇ ଦେଇଛନ୍ତି ବୀରେନ୍ଦ୍ର। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।